ହାଏ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଭଲରେ ଅଛି, ଆପଣମାନେ ବି ନିହାତି ଭଲରେ ଥିବେ। ଏବେ ଆଉ ସବୁବେଳେ ଭାବୁଥିବେ ଦିଦି ଖାଲି ଦେଖାଉଛନ୍ତି ସେ ଯେଉଁ ରୋଷେଇ, ଆଉ କ'ଣ ଦେଖିବା, କୁଆଡ଼େ ତ ଯାଉନି, ଘର ବୋଉଟା ଚୁପିକି ରହିବା କଥା ଖାଲି ଘରେ। ଦେଖନ୍ତୁ, ମୁଁ ହେଉଛି ଡାଲି ପଘାରି ବୋଲି ରେଡ଼ି କରୁଛି, ମୁଗ ଡାଲି। ଆସ କିଏ ଖାଇବା, ସାଙ୍ଗ ହେଇକି ଖାଇବା। ଆଉ ଏଇ ଭଜା ଭାଜିକି ରଖିଦେଇଛି, ଝୁଡ଼ଙ୍ଗ, ଆଳୁ, କଦଳୀ, ପୋଇନାଡ଼ି ସବୁ ମିକ୍ସ ଭଜା ହେଇଯାଇଛି। ଏଠି ଅଛି କୋବି, ଆଳୁ, ଗାଜର ଆଉ ଟମାଟୋ ସବୁ ପଡ଼ିକି ମେଞ୍ଚେ ମେଞ୍ଚେ ହେବ। ଏଇଟା ହେଲା ମୁଗ ଡାଲି। ମୁଗ ଡାଲି ରୋଷେଇ ତ ଚାଲିଛି ସକାଳୁ ସକାଳୁ, ଆଉ କ'ଣ କରିବୁ, ରୋଷେଇ ଚାଲିଛି। ଦେଖନ୍ତୁ, ଚୁଲି ଭାରି ହଇରାଣ କରୁଛି, ଜଳୁନି। ଶୀତ ଦିନ, କାଠ ସବୁ ନରମି ଯାଉଛି, ଜଳୁନି, ଭାରି ହଇରାଣ। ଡାଲିଟା ଟିକେ ବଘାରିଦେବା, ତାପରେ ମସଲା ଟିକେ ବାଟିବା। ହଁ, ନା ନା, କେହି ଆସିନି। ଡାଲି ଟିକେ ପଘାରିଦେବା। ଡାଲି ଟିକେ ପଘାରି ଦିଏ, ତାପରେ କରୁଛି, କଥା ହେଉଛି। ଡାଲି ଟିକେ ମୁଗ ଡାଲି ଭାରି ହଇରାଣ କରୁଛି ଚୁଲି, ଯାହା ବି ହଉ ଚାଲିଛି ତ। ଟିକେ ପାଣି ଦେଇଦେବା, ପାଣି ଟିକେ ଆଉ ଦେଇଦେବା। ମସଲା ଟିକେ ବାଟିବା, ଲଙ୍କା ପକେଇ ପଡ଼ିବ ନାହିଁ। ଭଜା ଏଇଠି ଥାଉ, ତେଲଟା ରଖିଦେବା। ଦେଇଛି। ଶିଳ କତିରେ ପହଞ୍ଚି ଗଲିଣି, ମସଲା ବାଟିଦେବା ଟିକେ। ମୁଁ ତ ଗୋଟେ ହାତରେ ବାଟିକି ଦେଖେଇ ପାରିବିନି, ତଥାପି ଚେଷ୍ଟା କରୁଛି। ମସଲାଟା ମୁଁ ବାଟି ସାରେ କଥା ହେଉଛି। ତାପରେ କୋବି ତରକାରୀଟା ପାଇଁ ମସଲା, ଏଇ ଚୁଲି ତ ଜଳୁନି, ମସଲା ପକେଇମି, ତେଲ ପକେଇ ଦେଇଛି। ଚୁଲି କେତେ ଧିମା ଧିମା ହେଇ ଜଳୁଛି, ଭାରି ଧୂଆଁ ହେଉଛି। ଜଳିଲା।
ଜୋଳା ମସଲାଟା ପକାଇଦେବା। ହଉ, ଯାଇଥିଲେ ଆଉ ଥରେ ଡାକ୍ତର କତିକି?
ଔଷଧ ନେବା ମୋର ଦରକାର 2 ଘଣ୍ଟା 2 ଘଣ୍ଟା।
କହିଛି ପାଣି ଔଷଧ କି? ମୁଁ ଏଇନେ ରାନ୍ଧୁଛି, କେମିତି ନେଇକି ରଖିମି? ସେଠି ରଖା ହେଇଛି କରି ମୁଁ ନେଇ ରଖିମି ଘରେ। ଆଁ, ହଁ, ପରିବାଟା ପକେଇଦେବା। ଲୁଣ ପକେଇବା। ଢାଙ୍କିଦେନି। ଭାତ ଏଟା ହେଲା, ଲେମ୍ବୁ, କଞ୍ଚା ଲଙ୍କା, ରସୁଣ, ଏଟା ଭଜା। ଖାଇବା, ଖାଇସାରିଲା ପରେ କଥା ହେବା। ସାଙ୍ଗମାନେ ଦେଖନ୍ତୁ, ରାତିରେ ଆମର ଏଠି କ୍ଷୀର ଫୁଟୁଛି ଆଉ ହେଲା ଏଠି ଅଟା ଚକୁଳି, ଅଟା ଚକୁଳି ଚାଲିଛି, ତିଆରୁଛି। ମୁଁ ଏବେ ଖାଇବି। ଦେଖନ୍ତୁ, ଅଟା ଚକୁଳି ହେଉଛି। ଲାଗିଗଲା ଟିକେ, ଖାଲି ଜଷ୍ଟ ଲାଗିଯାଇଛି। ଦେଖନ୍ତୁ, ଚାଲିଛି ଚକୁଳି ତିଆରିଆ। ତିଆରି ସାରିଲେ ଖାଇଲା ବେଳକୁ କଥା ହେବା। ଦେଖନ୍ତୁ, ଆମର ଏଇ ଅଟା ଚକୁଳି ତିଆରି ଚାଲିଛି। କାହିଁକି ନା ଚକୁଳି କରିନଥାନ୍ତି, ଭାତ ଖାଇ ଦେଇଥାନ୍ତେ। ତାଙ୍କ ପାଟ ଟିକେ ଘା ହେଇଯାଇଛି, ଖାଇପାରୁନାହାନ୍ତି। ମାନେ ଚକୁଳି ଟିକେ କରିଦେବା, ଖାଇଦେବା। ଗୋଟେ ତିଆରିକି ରଖିଛି, ଆଉ ଗୋଟେ ଦେଲେ ସେ ଖାଇବେ। ଦେଖନ୍ତୁ, ଆମର ନୀତିଦିନିଆ ସବୁଥର ଯାହା ଯେମିତି ମୁଁ ଆପଣଙ୍କୁ ଜଣାଉଛି। ଆଉ ଯେଉଁମାନେ ମୋର ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନିହାତି ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଗକୁ ନେବେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଠାକୁରଙ୍କୁ ଡାକୁଛି କି ରାତିରେ ଭଲ ସ୍ୱପ୍ନ ଆସୁ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।